ରାଜ୍ୟରେ ଧାନ ସଂଗ୍ରହ କୋଲାପ୍ସ ହୋଇଯାଇଛି। ବିଜେପି ସରକାର ଓଡ଼ିଶାରେ ଆସିବା ଦିନଠୁ ଧାନ ସଂଗ୍ରହ ରାଜ୍ୟରେ କମି କମି ଯାଉଛି। 31 ତାରିଖ ଯାଏ ତଥ୍ୟ ଅନୁସାରେ ଓଡ଼ିଶାରେ ମାତ୍ର 8% ଧାନ ସଂଗ୍ରହ କରାଯାଇଛି। କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ଏହି ତଥ୍ୟ ରହିଛି। ହେଲେ ମନ୍ତ୍ରୀ କିନ୍ତୁ ରାତିରେ ସ୍ୱପ୍ନ ଦେଖି ଧାନ କିଣା ନେଇ ତଥ୍ୟ ଦେଉଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଧାନ କିଣା ବର୍ତ୍ତମାନ ଓଡ଼ିଶାରେ ନଗଣ୍ୟ। ଓଡ଼ିଶାରେ ବିଜେପି ସରକାର ଓ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ହେଲେ ଏବେ ସୁଦ୍ଧା ଛତିଶଗଡ଼ରେ 41% ଧାନ ସଂଗ୍ରହ ହୋଇଥିବା ବେଳେ ଓଡ଼ିଶାରେ ମାତ୍ର 8% ଧାନ ସଂଗ୍ରହ ହୋଇଛି। ସରକାର ଚାଷୀଙ୍କ ଠାରୁ ଧାନ କିଣୁ ନଥିବାରୁ ଚାଷୀ କମ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ସରକାରଙ୍କ ଆଖିକୁ ଏକଥା ଦେଖାଯାଉ ନାହିଁ। ସରକାର ନିଜେ ବରଗଡ଼ରେ ଚାଷୀଙ୍କୁ ଲିଖିତ ଭାବେ ଦେଇଛନ୍ତି, ଧାନ କିଣାରେ 1% କଟନୀ ଛଟନୀ ହେବ। ଇନପୁଟ ସବସିଡି ଦେଇ ରାଜ୍ୟ ସରକାର ବାହାଦୁରୀ ମାରୁଛନ୍ତି। ହେଲେ ଚାଷୀଙ୍କ ଠାରୁ ଧାନ କିଣିଲେ ସିନା ଚାଷୀ ଇନପୁଟ ସବସିଡି ପାଇବେ। ବର୍ଦ୍ଧିତ ଏନ୍ଏସ୍ପି 69 ଟଙ୍କା ବି ସରକାର ଦେଉନାହାନ୍ତି। ଏନେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ଧାନ ସଂଗ୍ରହ କମି କମି ଚାଲିଛି। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ ସଂଗ୍ରହ ବୃଦ୍ଧି ପାଉଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର, କିନ୍ତୁ ଏହି ପାତର ଅନ୍ତର କ'ଣ ପାଇଁ ଘଟୁଛି? ଏବଂ ଯେତେବେଳେ ଚାଷୀଙ୍କର ଧାନ ଉଠୁନି, ଚାଷୀ ଟୋକନ ପାଉନାହାନ୍ତି, ମଣ୍ଡିରେ ସମସ୍ୟା ଅଛି, ଚାଷୀ ବାଧ୍ୟ ହୋଇକି ଅଭାବୀ ବିକ୍ରି କରୁଛି। ଏ କଥାକୁ 2 ଦିନ ତଳେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ସହ ସରକାରଙ୍କୁ ପ୍ରଶ୍ନ କରିଥିଲେ ଏବଂ ଯାହାର ଉତ୍ତର ଆଜି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ପାଖାପାଖି ବର୍ତ୍ତମାନ ଯଦି ଦେଖିବେ 10,50,000 ମେଟ୍ରିକ୍ ଟନ୍ ଧାନ ସରକାର କିଣିଛନ୍ତି। 18ଟି ଜିଲ୍ଲାରେ ଧାନ ସଂଗ୍ରହ ଚାଲିଛି ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଧାନ ସଂଗ୍ରହ ଚାଲିବ। କିନ୍ତୁ ଏ କଥାରେ କିନ୍ତୁ ଏକମତ ହୋଇପାରୁନାହାନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କାହିଁକି ହେଇପାରୁନାହାନ୍ତି, ସେ ବିଷୟରେ ଆଲୋଚନା କରିବା। ସାର୍, ଆଜି ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ଧାନ କିଣା ସୁରୁଖୁରୁରେ ଚାଲିଛି, ସରକାର ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣିବେ, ବର୍ତ୍ତମାନ 10,50,000 ମେଟ୍ରିକ୍ ଟନ୍ କିଣି ସାରିଲେ।
ମୁଁ ବୁଝିପାରୁନାହିଁ ମାନ୍ୟବର ମନ୍ତ୍ରୀ କେଉଁ ସୂତ୍ରରୁ ତାଙ୍କର ଇନଫର୍ମେସନ୍ ସଂଗ୍ରହ କରୁଛନ୍ତି। କାରଣ ପ୍ରତିଦିନ କେତେ ଧାନ ସଂଗ୍ରହ କରାଯାଉଛି, କେତେ ଧାନ କିଣାଯାଉଛି, ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପୋର୍ଟାଲ, ସେ ପୋର୍ଟାଲରେ ପ୍ରତିଦିନ ତଥ୍ୟ ଆସୁଛି। ତ ମାନ୍ୟବର ମନ୍ତ୍ରୀ ସେଇ ତଥ୍ୟକୁ ଆଧାର କରି କହୁଛନ୍ତି କି ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଯେଉଁ ତଥ୍ୟ ଦେଉଛନ୍ତି ସେ ଆଧାରରେ କହୁଛନ୍ତି କି ମାନ୍ୟବର ମନ୍ତ୍ରୀ ରାତିରେ ସ୍ୱପ୍ନ ଦେଖିଲା ବେଳେ ସକାଳୁ ନିଜେ ଡାଟା ତିଆରି କରି କହୁଛନ୍ତି, ମୁଁ ଜାଣିନାହିଁ। ମୋ ପାଖରେ ଯେଉଁ ତଥ୍ୟ ହେଉଛି, ସେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲରେ ଦେଉଥିବାର ତଥ୍ୟ, ଯାହାର ଉପରେ ତ ଅବିଶ୍ୱାସ କରାଯାଇପାରିବ ନାହିଁ। ଏବଂ ମୁଁ ପରଦିନ ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ତାକୁ ଆଧାର କରି ମୋର ତଥ୍ୟ ଦେଇଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପୋର୍ଟାଲ, ଏବଂ 29 ତାରିଖ ସୁଦ୍ଧା ସେ ପୋର୍ଟାଲରେ ଯେଉଁ ତଥ୍ୟ ଅଛି, ଆଜି ହେଇଗଲା 1 ତାରିଖ, 2 ଦିନ ପୂର୍ବରୁ ସେ ପୋର୍ଟାଲରେ ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଅନୁସାରେ ଆମର ରାଜ୍ୟରେ ଚଳିତ ବର୍ଷ ଖରିଫ ପାଇଁ 19,66,181 ଚାଷୀଙ୍କ ଠାରୁ ଧାନ କିଣାଯିବା ପାଇଁ ପଞ୍ଜୀକୃତ ସେମାନେ ହେଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ 29 ତାରିଖ ପର୍ଯ୍ୟନ୍ତ 1,60,060 ଜଣ ଚାଷୀଙ୍କ ଠାରୁ ଧାନ କିଣାଯାଇଛି ମାତ୍ର। ଏଇଟା କେତେ ପରସେଣ୍ଟ ହେଲା ଟୋଟାଲ ଚାଷୀଙ୍କର ଯେଉଁମାନେ ଧାନ ବିକିବେ? ମାତ୍ର 8%। 2 ଦିନ ପୂର୍ବ ପର୍ଯ୍ୟନ୍ତ। ଏବଂ ନଭେମ୍ବର 28 ତାରିଖରୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି ବୋଲି ସରକାର କହୁଛନ୍ତି। ଆଜି ଡିସେମ୍ବର ସରିକରି ନୂଆ ବର୍ଷ ବି ସରିଗଲାଣି, ଆଜି ନୂଆ ବର୍ଷ ଆରମ୍ଭ ହେଲାଣି। ଏ ମାସେ ଭିତରେ ମାତ୍ର 8% ଚାଷୀଙ୍କ ଠାରୁ ସରକାର ଧାନ କିଣିବା ପାଇଁ ସକ୍ଷମ ହେଇଛନ୍ତି। ଏଇଟା ସରକାରଙ୍କର ସଫଳତା କି ସରକାରଙ୍କର ବିଫଳତା, ନିଜେ ସରକାର କୁହନ୍ତୁ। ଏବଂ ଆପଣ ଯାହା ଯଥାର୍ଥରେ କହୁଥିଲେ ଯେ ଛତିଶଗଡ଼ ଆମଠାରୁ ଛୋଟ ରାଜ୍ୟ, ଛତିଶଗଡ଼ରେ ଧାନ ଉତ୍ପାଦନ ଓଡ଼ିଶା ତୁଳନାରେ କମ୍, କିନ୍ତୁ ଛତିଶଗଡ଼ ଯଦି ଆପଣ ସେହି ପୋର୍ଟାଲର ରିପୋର୍ଟ ଦେଖିବେ, ତାହେଲେ ଗତ 29 ତାରିଖ ସୁଦ୍ଧା ଛତିଶଗଡ଼ରେ 11,39,878 ଜଣ ଚାଷୀଙ୍କ ଠାରୁ ଧାନ କିଣାଯାଇ ସାରିଲାଣି ଏବଂ ସେଟା ହେଉଛି 41%। ଆମର 8% ଚାଷୀଙ୍କ ଠାରୁ ଧାନ କିଣା ହେଇଥିବା ସମୟରେ ଛତିଶଗଡ଼ରେ ସେହି ସମୟ ଭିତରେ 41% ଚାଷୀଙ୍କ ଠାରୁ ଧାନ କିଣାଯାଇ ସାରିଲାଣି ଏବଂ ଅଧିକ କ୍ୱାଣ୍ଟିଟିର ଧାନ କିଣାଯାଇ ସାରିଲାଣି।
ସିଷ୍ଟମ ଫେଲ୍ ମାରୁଛି ଓଡ଼ିଶା।
ଫେଲ୍ ନାହିଁ, କୋଲାପ୍ସ କରିଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ଓଡ଼ିଶାରେ ଧାନ କିଣା ସିଷ୍ଟମ କୋଲାପ୍ସ କରିଯାଇଛି, ସରକାର ସମ୍ଭାଳି ପାରିନାହାନ୍ତି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଧାନ କିଣା ବର୍ତ୍ତମାନ ଚାଲିଛି। ଆଗରୁ କେବେ ହେଇନଥିଲା।
ଆପଣ ଦେଖିବେ, ଯଦି ତୁଳନାତ୍ମକ ପିକ୍ଚର ଆପଣ ଦେବେ, ମୁଁ ଡାଟା ସହିତ କହୁଛି, ମୁଁ ସ୍ୱପ୍ନ ଦେଖିକିରି କହୁନି ଏଇ କଥାଟା, ଯେ ବିଜେପି ବିଜେଡି ସରକାର ଥିଲା ସମୟରେ ଯେତିକି ଧାନ କିଣାଯାଉଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 24-25 ମସିହାରେ ସେ ଧାନ କିଣାର ମାତ୍ରା କମିଗଲା। ମୋ ପାଖରେ ତଥ୍ୟ ଅଛି। 22, 23, 24 ମସିହାରେ, 23-24 ମସିହାରେ 13.4 ଲାଖ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ସେତେବେଳେ କାହାର ସରକାର ଥିଲା? ନବୀନ ପଟ୍ଟନାୟକ ସରକାର ଥିଲା। 24-25 ମସିହାରେ କାହାର ସରକାର ଆସିଲା? ଭାରତୀୟ ଜନତା ପାର୍ଟି ସରକାର ଆସିଲା। 13.4 ଲାଖ ମେଟ୍ରିକ୍ ଟନ୍ରୁ ଖସିକରି 10.67 ଲାଖ ମେଟ୍ରିକ୍ ଟନ୍ ହେଲା ଗୋଟିଏ ବର୍ଷରେ। କାହିଁକି ଖସିଗଲା? କାରଣ ଉତ୍ପାଦନ କମିଗଲା, ଚାଷୀ ଧାନ ଚାଷ କରିବା ବନ୍ଦ କରିଦେଲେ ନା ଚାଷ ଜମି ସଂଖ୍ୟା କମିଗଲା? ସବୁଟା ବଢ଼ିଲା, କିନ୍ତୁ ଧାନ କଲେକ୍ସନ୍ ସରକାର କମେଇଦେଲେ। ଇଆଡ଼େ ସରକାର ବାସ୍ଫୋଟ ମାରୁଛନ୍ତି, 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛୁ। ଆରେ, ଧାନ ଚାଷୀ ବିକିଲେ ସିନା, ତମେ ଚାଷୀଠାରୁ ଧାନ କିଣିଲେ ସିନା ଇନପୁଟ୍ ସବସିଡ଼ି ଦେବ। ଯଦି ଧାନ କିଣା କମେଇ ଦେବ, ଇନପୁଟ୍ ସବସିଡ଼ି ଅଟୋମେଟିକାଲି କମିଯିବ। ତେଣୁ ସରକାର ଏଟାକୁ ଗୋଟେ ଫନ୍ଦି କରୁନାହାନ୍ତି ତ ଇନପୁଟ୍ ସବସିଡ଼ି କମେଇ ଦେବା ପାଇଁ? ଏବଂ 25-26 ଚଳିତ ବର୍ଷରେ ମୁଁ ଯାହା କହିଲି, ଗତ 29 ତାରିଖ ସୁଦ୍ଧା ମାତ୍ର 7.12 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି। ଏଇଟା ଟୋଟାଲ ଯେତିକି ପ୍ରୋକ୍ୟୁରମେଣ୍ଟ ହେବ ତାର ମାତ୍ର 8%। ଏବଂ ସେହି ସମୟ ଭିତରେ ଛତିଶଗଡ଼ରେ ତାଙ୍କ ଚାଷୀଙ୍କ ଠାରୁ ସେମାନେ 42% ପ୍ରୋକ୍ୟୁରମେଣ୍ଟ ଧାନ କିଣା କରିସାରିଲେଣି। ଏଠି ବି ଯେଉଁ ଦଳର ସରକାର, ସେଠି ବି ସେଇ ଦଳର ସରକାର। ତେଣୁ କାହିଁକି ଏଠି କୋଲାପ୍ସ କରିଯାଉଛି, ସେଠି ସଫଳତାର ସହିତ ସେମାନେ କାମ କରୁଛନ୍ତି?
ସାର୍, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଯଦି ଦେଖିବେ, ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ତା ଭିତରେ ଏଇ ଯେଉଁ ରିପୋର୍ଟ ଆପଣ ବାରମ୍ବାର କହୁଛନ୍ତି, ସରକାର କିନ୍ତୁ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ଆବଶ୍ୟକତାରୁ ଅଧିକ କିଣିବୁ, ମାର୍ଚ୍ଚ ପର୍ଯ୍ୟନ୍ତ କିଣିବୁ। ବର୍ତ୍ତମାନ କ'ଣ କରାଯିବ? ଚାଷୀମାନେ ଆପଣ କହୁଛନ୍ତି ଅଭାବ ବିକ୍ରି ହେଉଛି।
ସରକାର ବୁଝିପାରୁନାହାନ୍ତି ଯେ ଦୁଇଥର ଧାନ ଚାଷ ହୁଏ, ବିଶେଷ କରି ଜଳସେଚିତ ଅଞ୍ଚଳମାନଙ୍କରେ, ଏବଂ ବର୍ତ୍ତମାନ ଡାଳୁଆ ଚାଷ ଆରମ୍ଭ କରିବାର ସମୟ ଆସିଗଲାଣି। ଖରିଫ ସମୟ ସରିକରି ଡାଳୁଆ ଚାଷ କରିବାର ସମୟ ଆସିଗଲାଣି। ଚାଷୀ ପାଖରେ ଆଉ ସମୟ ନାହିଁ ଏବଂ ଡାଳୁଆ ଚାଷ ଆରମ୍ଭ କରିବା ପାଇଁ ଚାଷୀ ପାଖରେ ପୁଞ୍ଜି ନାହିଁ। ଚାଷୀ ଧାନ ବିକ୍ରି କଲେ ପୁଞ୍ଜି ପାଇବ ଏବଂ ଯେଉଁ ଋଣ ଆଣିଛି ତାକୁ ସୁଝିବ, ଅନ୍ୟାନ୍ୟ ଯାହାର ବାକିଆ ଅଛି ତାକୁ ପରିଶୋଧ କରିବ ଏବଂ ଡାଳୁଆ ଚାଷ ପାଇଁ ପୁଣି ତାର ଇନଭେଷ୍ଟମେଣ୍ଟ କରିବ। ଯଦି ଚାଷୀ ପାଖରେ ଧାନ ବିକ୍ରି ହେବ ନାହିଁ, ଚାଷୀ ପଇସା ପାଇବ ନାହିଁ, କେଉଁଠୁ ସେ ଏସବୁ କାର୍ଯ୍ୟ କରିବ? ସରକାର ଏତିକି ବୁଝିପାରୁନାହାନ୍ତି।
ବାଧ୍ୟ ହେଉଛନ୍ତି ଚାଷୀ ବର୍ତ୍ତମାନ ଅଭାବ।
ଚାଷୀ ବାଧ୍ୟ ହେଉଛନ୍ତି ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବା କମ୍ ଦରରେ ଧାନ ବିକିବା ପାଇଁ ଚାଷୀ ବାଧ୍ୟ ହେଉଛନ୍ତି। ଯେଉଁଟା 3300 ଟଙ୍କାର ଚାଷୀ ପାଇବା କଥା ବା 3369 ଟଙ୍କା ଚାଷୀ ପାଇବା କଥା ନୂଆ ଦର ଅନୁସାରେ, ସରକାର ତ 69 ଟଙ୍କା ଅଧିକା ଦେଉନାହାନ୍ତି, ଠକୁଛନ୍ତି ଚାଷୀମାନଙ୍କୁ। ବର୍ତ୍ତମାନ ଚାଷୀ 1700 ଟଙ୍କା, 1800 ଟଙ୍କା ପାର କ୍ୱିଣ୍ଟାଲରେ ଧାନ ବିକ୍ରି କରୁଛନ୍ତି। ସରକାର ତାକୁ ଅସ୍ୱୀକାର କରିବେ? ସରକାର କହୁଛନ୍ତି ଯେ ଡିଷ୍ଟ୍ରେସ୍ ସେଲ୍ ହେଉନାହିଁ। ସରକାର ନିଜେ ବରଗଡ଼ ଜିଲ୍ଲାର ଗୋଡ଼ଭଗା ଠାରେ କିଛି ଦିନ ତଳେ ଚାଷୀମାନେ ଯେତେବେଳେ ରାସ୍ତା ଉପରେ ବସି ଆନ୍ଦୋଳନ କଲେ, ସରକାରୀ ଅଫିସରମାନେ ଆସି ଚାଷୀଙ୍କ ସାଙ୍ଗେ ରାଜିନାମା କଲେ ଏବଂ ଲେଖିକରି ଦେଲେ ଯେ 1% କଟନୀ ଛଟନୀ ହେବ। ତେଣୁ ସରକାର କହୁଛନ୍ତି କଟନୀ ଛଟନୀ ହେଉନାହିଁ। ସରକାର ଲିଖିତ ଏଗ୍ରିମେଣ୍ଟ କରୁଛନ୍ତି ଯେ 1% କଟନୀ ଛଟନୀ ହେବ। ତ ଲେଖା ମାଧ୍ୟମରେ ଯଦି 1% ହେବ, ଅଲେଖା ଭାବରେ କେତେ ପରସେଣ୍ଟ କଟନୀ ଛଟନୀ ହେଉଥିବ ଆପଣ କଳ୍ପନା କରନ୍ତୁ।
ସାର୍, ବିଜେଡି ବର୍ତ୍ତମାନ ଏଇ କଥା, ଚାଷୀ ଯେତେବେଳେ ହଇରାଣ ହେଉଛନ୍ତି, ଆପଣ ବାରମ୍ବାର ଏ କଥାକୁ ଉଠାଉଛନ୍ତି, ସରକାର କିଛି ଶୁଣୁନାହାନ୍ତି, ସରକାର କିନ୍ତୁ ଯୁକ୍ତି ଅଲଗା ବାଢ଼ୁଛନ୍ତି। ବର୍ତ୍ତମାନ ବିକଳ୍ପ କ'ଣ ହେବ?
ଆଜ୍ଞା, ବିକଳ୍ପ ଚାଷୀ ରାସ୍ତାକୁ ଆସିଲେଣି, ସବୁ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି, ଚାଷୀ ଉଦ୍ବେଳିତ ହେଲେଣି। ସରକାର କିନ୍ତୁ ଉଦ୍ବେଳିତ ହେଉନାହାନ୍ତି, ସରକାରଙ୍କର କିଛି ପ୍ରତିକ୍ରିୟା ହେଉନାହିଁ। ସରକାର କହୁଛନ୍ତି ଯାହା ଚାଲିଛି ଠିକ୍ ଚାଲିଛି, ଚାଷୀ ଖୁସିରେ ଅଛନ୍ତି। ଯଦି ଚାଷୀରେ ଖୁସିରେ ଅଛନ୍ତି, ଚାଷୀ ଏ ପ୍ରଚଣ୍ଡ ଶୀତରେ, କାକରରେ, କୁହୁଡ଼ି ପାଗ ଭିତରେ ଘର ଛାଡ଼ି, ଦ୍ୱାର ଛାଡ଼ି, ଜମି ଛାଡ଼ି, ବିଲ ଛାଡ଼ି, ଖେଳ ଖତା ଖଳା ଛାଡ଼ି ରାସ୍ତା ଉପରେ କାହିଁକି ବସିଛନ୍ତି? ଆପଣ ଯାଇକିରି କ୍ୟାମେରା ନେଇକିରି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଚାଷୀ ରାସ୍ତା ଉପରେ ଦିନ ରାତି ବସିଛନ୍ତି, ଚିତ୍କାର କରୁଛନ୍ତି ସରକାରକୁ, ଆମଠାରୁ ଧାନ କିଣ, ଧାନ କିଣ, ଧାନ କିଣ। ସରକାର କାନରେ ରୁଆ ଦେଇକିରି ବସିଛନ୍ତି।
ଶୁଣୁଥିଲେ।
ଯାହା କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଯେ ଯେଉଁଭଳିଆ ଭାବରେ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷୀ ବାଧ୍ୟ ହେଉଛନ୍ତି। ଯେତେବେଳେ ଏମ୍ଏସ୍ପି ସରକାର ଦେଇକି ବାହାଦୁର ମାରୁଛନ୍ତି, ସେତେବେଳେ ଚାଷୀ ବର୍ତ୍ତମାନ କମ୍ ଦରରେ ଧାନ ବିକୁଛନ୍ତି। 3369 ଟଙ୍କା ନୁହେଁ, ବରଂ 1500, 1600, 1700 ଟଙ୍କାରେ ବାଧ୍ୟ ହେଉଛନ୍ତି ଚାଷୀ ବିକିବା ପାଇଁ, କାରଣ ଚାଷୀଙ୍କ ପାଖରେ ଆଉ କିଛି ଉପାୟ ନାହିଁ, ଯାହାକୁ ନେଇ ବିଜେଡ଼ି ପ୍ରତିବାଦ କରୁଛି, ସ୍ୱର ଉଠାଉଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।